ଗୋଟିଏ କଥା ବହୁତ ସ୍ପଷ୍ଟ ଅଛି ଯେ ବଜେଟ୍ ସାଧାରଣ ଭାବରେ ସବୁ ବର୍ଷ 80ରୁ 82% ବଜେଟ୍ ଖର୍ଚ୍ଚ ହୁଏ ଏବଂ ସେଥିରେ କ'ଣ କରୁଥିଲେ, ସେ 80-82 ପ୍ରତିଶତରୁ ବି ପାଖାପାଖି 5ରୁ 7% କି ତଦୁର୍ଦ୍ଧ ଅର୍ଥ ଗତ ସରକାର ସମୟରେ ବିଭିନ୍ନ ଜାଗାରେ ପାର୍କିଂ କରିକି ପଇସାକୁ ବିଭିନ୍ନ ପ୍ରକଳ୍ପ ଏଗନେଷ୍ଟରେ ପାର୍କିଂ କରିବା, ଇଏଫ୍ସି କରିକି ସେଥିରେ ପାର୍କିଂ କରାଇବା, ବିଭିନ୍ନ ଯେଉଁ ପିଏସ୍ୟୁ ଗୁଡ଼ିକରେ ପାର୍କିଂ କରାଇବା, ଇଏ ପ୍ରକ୍ରିୟାରେ ଚାଲିଥିଲା 2024 ମସିହା ପର୍ଯ୍ୟନ୍ତ। କେନ୍ଦ୍ର ସରକାରଙ୍କର ପରବର୍ତ୍ତୀ ସମୟରେ ଯେଉଁ ପରିବର୍ତ୍ତିତ ଯେଉଁ ଫାଇନାନ୍ସିଆଲ ରୁଲ୍ସ ଏବଂ ଯେଉଁ ତାଙ୍କର ଯେଉଁ ନୀତି ନିର୍ଦ୍ଧାରଣ ହେଲା, ସେ ଅନୁଯାୟୀ ତାପରେ ସବସିକ୍ୱେଣ୍ଟଲି ଆମେ ଯେତେବେଳେ ଗତ ବର୍ଷ ଜଷ୍ଟ ଇନ୍ ଟାଇମ୍ ଫଣ୍ଡିଂ ସିଷ୍ଟମକୁ ଆସିଲୁ, ସେତେବେଳେ କୌଣସି ଜାଗାରେ ପାର୍କିଂ କରିବାଟା ସମ୍ପୂର୍ଣ୍ଣ ରୂପେ ପ୍ରୋହିବିଟ୍ କରାଗଲା। କାହିଁକିନା ପାର୍କିଂ କରିକି ବଜେଟ୍ ଏକ୍ସପେଣ୍ଡିଚର ଦେଖେଇବେ ଏବଂ ସେ ପଇସା ପଡ଼ିକି ରହିବ ବ୍ୟାଙ୍କରେ ସୁଧ ପାଇବା ପାଇଁ ସରକାର, ଇଏ କଥା ନ ହଉ, ସେଇଥିପାଇଁ କେନ୍ଦ୍ର ସରକାର ଏ ନୀତିରେ ପରିବର୍ତ୍ତନ କଲେ ଏବଂ ରାଜ୍ୟ ସରକାର ତାକୁ ସମ୍ପୂର୍ଣ୍ଣ ରୂପେ ନୀତିଗତ ଭାବରେ ଏଠି ଇମ୍ପ୍ଲିମେଣ୍ଟେସନ୍ ବି କଲେ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ଆଜ୍ ପର୍ ଆକ୍ଚୁଆଲ ଯାହା ଯେତିକି ଯେଉଁ ଜାଗାରେ ଖର୍ଚ୍ଚ ହେବା କଥା ସେଇ ଅନୁଯାୟୀ ଖର୍ଚ୍ଚ କରିବା ଆରମ୍ଭ କଲୁ। ଏବଂ ଆଜି ଯେଉଁ ବଜେଟ୍ ଏକ୍ସପେଣ୍ଡିଚର ହେଇଛି, ଇଏ ବଜେଟ୍ ଏକ୍ସପେଣ୍ଡିଚର ହେଉଛି ଆକ୍ଚୁଆଲ ଏକ୍ସପେଣ୍ଡିଚର, ଏଥିରେ କୌଣସି କଥା ପାର୍କିଂ ହେଇନାହିଁ। ତେଣୁକରି ଏଇ ବର୍ଷ ଯେହେତୁ just in time funding system ହେଲା, ତେଣୁକରି ସାମାନ୍ୟତମ ହୁଏତ ବଜେଟ୍ ଏକ୍ସପେଣ୍ଡିଚରର ଯେଉଁ ମାତ୍ରାରେ ହୁଏତ 24 ମସିହା ତୁଳନାରେ ସାମାନ୍ୟ କମ୍ ହେଇଛି, କିନ୍ତୁ ଆସନ୍ତା ବର୍ଷକୁ ବଜେଟ୍ର ଏକ୍ସପେଣ୍ଡିଚର ଆହୁରି ଯଥେଷ୍ଟ ବୃଦ୍ଧି ହେବ ଏବଂ ସେଇ ଅନୁଯାୟୀ ସବୁ ବିଭାଗମାନେ ଏଇ ଏପ୍ରିଲ ଚଳିତ ମାସରୁ ନିଜର ଯୋଜନା ଗୁଡ଼ିକର ପ୍ରଣୟନ, ତାର ଯୋଜନା ଗୁଡ଼ିକର ଯେଉଁ ବାସ୍ତବ ରୂପାୟନ କରିବାର ପ୍ରକ୍ରିୟା, ତାକୁ ନେଇକି ଆଗକୁ ଚାଲିବା ଆରମ୍ଭ କରିଛନ୍ତି। ଅନେକ ବିଭାଗ 90% ଉପରକୁ ଏଇ ଗତ ଆର୍ଥିକ ବର୍ଷରେ ବି ଯାଇଛନ୍ତି ଏବଂ ଯେଉଁ ବିଭାଗ ଗୁଡ଼ିକ ବି ଯାଇନି, ସେମାନେ ଅତ୍ୟନ୍ତ ଗୁରୁତ୍ୱର ସହିତ ସେ କଥା କରୁଛନ୍ତି। ଏବଂ ଏ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷ ଆରମ୍ଭରୁ ସମସ୍ତ ବିଭାଗକୁ ସେ ଦୃଷ୍ଟିକୋଣରୁ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ତାକୁ ବି ଜଣେଇଛନ୍ତି ଏବଂ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ବି ସେ କଥାରେ ସଚେତନ ଅଛନ୍ତି। ଏ ଯେଉଁ ଏଇ ଚଳିତ ବର୍ଷ ଏକ ଅତ୍ୟନ୍ତ ସଫଳତାର ବର୍ଷ ଭାବରେ ଆମେ ତାକୁ ଆଗକୁ ନେବାକୁ ଚେଷ୍ଟା ଆରମ୍ଭ କରିଛୁ। ଗତ ବର୍ଷ ତୁଳନାରେ ଆହୁରି ଅଧିକ ସଫଳତା, ଗତ ବର୍ଷ ଆମେ ଅନେକ ଗୁଡ଼ିଏ ସଫଳତା ପାଇଛୁ, ଗଭର୍ଣ୍ଣାନ୍ସ ଦୃଷ୍ଟିରୁ ହେଉ, ବିଭିନ୍ନ ପ୍ରକଳ୍ପ ଦୃଷ୍ଟିରୁ ହେଉ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଦୃଷ୍ଟିରୁ ହେଉ। ଏଇ ବର୍ଷକୁ ଆହୁରି ଅଧିକ ସଫଳତାମୟ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେଇ ଦୃଷ୍ଟିରୁ ଏପ୍ରିଲ ମାସରୁ ତାର ଯୋଜନା ବି ଆରମ୍ଭ ହୋଇଛି ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର କ୍ରିୟାନ୍ୱୟନ ବି ଆରମ୍ଭ ହୋଇସାରିଲାଣି।